ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ ସବସ୍କ୍ରାଇବ୍ କରିବେ, ସେମାନଙ୍କୁ ଗୋଲାପ ଫୁଲ ଗୋଟେ ଗୋଟେ ଦେଇଦେବି। କେତେଟି ଫୁଲ ମାନେ ଫୁଟିଛି। ଗଛକେ ଆକ୍ଚୁଆଲି କାଟି ଦେଇଥିଲି, ଲେକିନ୍ ଆର୍ ଟିକେ ଅଧିକା ଫୁଟିଥିତା, ଲେକିନ୍ ମୁଇଁ ତ ନାଇଁ କାଟଲି। ଆରୁ ପୁରା ସାମ୍ନାକେ ପଲେଇ ବି ଆସୁଛେ, ଲେକିନ୍ ଛୋଟ ଛୋଟ କରି କାଟିଦେବାର ଥିଲା। ତ ଟିକେ ଆର୍ ଅଧିକା ଫୁଲ ଫୁଟିଥିତା, ଲେକିନ୍ ବହୁତ ଫୁଲ ଫୁଟୁଛି ଫିର୍ ବି। ଆରୁ କାଟି ଦେଇଥିଲେ କିନି ସୁନ୍ଦର ସୁନ୍ଦର ହେଇକରି ଗୁଫା ଗୁଫା ହେଇକରି ଫୁଟିଥିତା, ଲେକିନ୍ ଏଇଟା ଟିକେ ଖରାପ ଖରାପ ଏନ୍ତା ଟାଇପ୍ ହେଇଯାଉଛି, ୟାନି କୀଡ଼ା ଲାଗୁଛି କି କେନ୍ତା ଯେ। ତ ଏବେ ସକାଳୁ ସକାଳୁ ମୁଇଁ ଇଟା ଆଇଛେ ଚୁଆଶାଲକେ ବ୍ରସ୍ ଘଷବାର୍ ଲାଗି। ଆରୁ ଦେବର କିଛି କାମ ଅଛି, ମାନେ ଯେନ୍ଟାକି ଦେଖିପାରୁଥିବେ ଦିଶଛେ, ଇଟା ମାନେ ସବୁ ରାପମି। ଆୟୁ ଆକ୍ଚୁଆଲି ରାପୁଥିଲା, ତ ସେ କହିଲା ମୁଇଁ ଟ୍ୟୁସନ୍ ନାଇଁ ଜାନା ବେଲା, ତ ତୁଇ ରଖିଦେ, ହେଇ ସାଙ୍ଗେ ରଖିଦେ, ମୁଇଁ ରାପମି ପଛେ, ତୁଇ ଟ୍ୟୁସନ୍ ଯା, ସେଟା ଇମ୍ପୋର୍ଟାଣ୍ଟ ଜିନିଷ୍, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ୍ ନାଇଁ, ସେ ଯେତେବେଲେ ବି ଇଟା କର୍ମା କହିଲେ। ଆଉ ତାପରେ ଏଇଟା ରଖିଦେଇଛେ ଏନ୍ତା, ଦେଖିପାରୁଥିବେ, ଏଇଟା ମୁନା ବସ୍ତା, ଏଇଟା ନାନୀର ସବୁ ରାପୁଥିଲା। ତ ଚାଲନ୍ ଫିର୍ ବେଶୀ ବକର ବକର ନାଇଁ କରନା, ଆଜି ଭିଡ଼ିଓଟା ଷ୍ଟାର୍ଟ କରି ପକାମା। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗୁଛି, ତାହେଲେ କଣ୍ଟିନ୍ୟୁ ଆପଣମାନେ ଦେଖିବେ ଆର୍ କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗ୍ସି ବୋଲିକି। Thank you so much.
ଆଜି ବହୁତ ପୁରା ଥଣ୍ଡା ଲାଗୁଛେ। ଆରୁ ଇଟା କିନି ବାପା ସକାଳୁ ସକାଳୁ ଗାଧି କରି ଆସିଲେ, ଆର୍ ଇଟା ତିଲକ ଲଗାବାର୍ ଲାଗି ଇଟା ଆନି ଆସିଥିଲେ ପାଏନ୍। ଆର୍ ମୁଇଁ ଇନ ଚୁଟଚୁଟିଆ ଗୁଆ, ସରି, ଗୁଆସେମି କହେସନ୍ ଆମର୍ ହେ ଆଡ଼େ, ଇଆଡ଼େ ଚୁଟଚୁଟିଆ କହେସନ୍। ତ ସେଟା ସିମଲା ମରିଚ, ମିର୍ଚା ଇଟା ମାନେ ଦେଇଥିଲେ କିନି, ତ ବାହାରେ ସେଟାକେ ମନକେ ଏବେ ରାପି ଦେଇଥିମି, ବଜାର ନେବେ। ତ ଯାଇଛନ୍ ସାମାନ ଆନି। ଏନ୍ତା ଶୀତ୍ ମାସେ କିନି ଏନ୍ତା ବାହାରେ ରଖିଦେଇଥିଲେ ଫ୍ରେଶ୍ ଫ୍ରେଶ୍ ଥିସି କିନି, ଓସ୍ ପଡ଼ିଥିସି ଯେ ହେଥିର୍ଲାଗି ବାହାରେ ରଖିଦେସୁଁ। ଆର୍ ଯେନ୍ତାଟା ହେନ୍ତା ରଖିଦେବ ବୋଲେ ତ ଫେର୍ ଖରାପ ହେଇଯାଏସି କିନି କହ। ତ ସେଥିର୍ଲାଗି ଆର୍ ବାକି ଦିନ ଅପେକ୍ଷା କିନି ଆଜି ବହୁତେ ଥଣ୍ଡା ଲାଗୁଛେ। ଆରୁ ପୁରା ଛି ନି ହେବାର୍ ବୋଲ ତ ଦୁଆରେ ଯେନ୍ ରଖା ହେଇଛେ କିନି ତ ଛି ନି ହେବାର୍, ଲେକିନ୍ ଫିର୍ ବି କାଁ କରବ, ରାବବାକେ ତ ପଡ଼ବା ଏଖା, ନାହେଲେ ଫେର୍ ଆସିଲେ ଫେର୍ ରଡ଼ବେ ନାଙ୍ଗ ବାଗି ସଁ ସଁ ଫଁ ଫଁ କରି। ତ ହେଥିର୍ଲାଗି ତ ସେଟା ଥିଲା କଥା। ଆରୁ ମୋର୍ ଭିଡ଼ିଓ କେନ୍ତା ଭାଇରାଲ୍ ହେଲା ଯେ ମୁଇଁ ସେଟା ଗୁଟେରେ ମୁଇଁ ସବୁ ମାନେ ଭଲ୍ ଆକାରେ କହେମି ବୋଲ ତ ଗୁଟେ ଭିଡ଼ିଓ ବନାମି। ଆରୁ ତ ବହୁତ୍ ଲୋକ୍ କମେଣ୍ଟ କରୁଛନ୍ ସେତି, ଆରୁ ଭାଇରାଲ୍ ହେଇଗଲା ସେଟା ଭଗବାନ କୃପାରୁ। ଆରୁ ମୁଇଁ କାଣା କହେମି, ଆପଣମାନଙ୍କର ଆଶୀର୍ବାଦ ଦେଖିଲେ ଆରୁ ବେଶୀ ଟାଇମ୍ ତକ୍ ୱାଚ୍ କଲେ ସାୟଦ୍, ସେଥିର୍ଲାଗି କହିନେବାରେ କେନ୍ତା ଭାଇରାଲ୍ ହେଲା ଯେ। ତ ମୁଇଁ ଆପଣମାନଙ୍କୁ ଗୁଟେ ଭିଡ଼ିଓରେ ସବୁ କିଛି କ୍ଲିୟର୍ ଦେଖାମି, କାରଣ ଇଟା ଭ୍ଲଗିଂ ଏ, ତ ସେ ସବୁ ଜିନିଷ୍ ଯଦି ଏଥି କହି ବସ୍ମି ବେଲେ ଠିକ୍ ନାଇଁ ଲାଗେ ନା, ତ ହେଥିର୍ଲାଗି। ତ ସେଟା ଥିଲା କଥା। ଆରୁ ଇନ ସବୁ ରାପି ରୁପା ଦେସି, ତାପରେ ମୁଇଁ ବ୍ରସ୍ ଫ୍ରସ୍ ଘସ୍ମି। ବ୍ରସ୍ ନାଇଁ ଘସ୍ବାର୍ ତାହେଲେ ବୋଲ ତ ବସ୍ ଖାଲି ଘରର୍ କାମ୍ ସାରଲେ ତ ବ୍ରସ୍ ଘସ୍ମି କହ, ନାହେଲେ ମତେ ସକାଳୁ ସକାଳୁ ବ୍ରସ୍ ନାଇଁ କଲେ କିନି ଭଲ୍ ନାଇଁ ଲାଗେ। ମୋର୍ ବାଲ୍ ଝଡ଼ିଗଲା ନା ଦିଶୁଛି ଚାନ୍ଦ ଚାନ୍ଦ ଟାଇପ୍ର, ଯେତେ ଲୁହିଲେ ନିକେଁ ମଳି ମୁଣି ହେନ୍ତା ଲାଗୁଛେ। କେଁ କରବ କହ ହେଲେ।
ଏନ ଏଇଟା ପାଏନ୍ ବି ଆସିଗଲା ନା, ପାଏନ୍ ଟାଙ୍କିରେ ପୁରି ଗଲା ନା, ଏଟାକେ ଝପେଇ ଦେସି, ବ୍ରସ୍ ଫ୍ରସ୍ ଘଷି ପକାଲି। ଆରୁ ଦେବ୍ ବି ଯାଉଛନ୍ ନା, ଚୁଆଁରେ ଝପେଇ ଦେସି, ଟାଙ୍କି ପୁରି ଗଲା ନା। ତ କାଣା କହେସି ମୁଇଁ ବି ବୁଝି ନାଇଁ ପାରେ। ଆଉ ଝଡ଼ି ଝଡ଼ି ପୁରା ଉନା ହେଇଗଲା ନା ମୋର୍। ଦେବ୍ ଆସିକରି ବଜାର ବି ଯାଉଛନ୍ ନା, ସାମାନ ପତ୍ର ଲଦୁଛନ୍ ଅଟୋ ଥି। ବନଉ ରେ ଚା। କାଣା ପାଇଲୁ ସକାଳୁ ସକାଳୁ? ତ ଶୀତ ନାଇଁ ଲାଗବାର୍? ଭୂତନୀ। ମଟର ଚନା ଦୂରେ ଫିରି ଆନବ।
କ୍ୟା କରବ? ଫିରି ଆନଲେ।
ଫିରି ଆନଲେ ରାନ୍ଧବୁ ନା କେଁ?
ଗଲେ ତ ଗଲା ଆରୁ।
ତାରପରେ ଇଟା ମୁଇଁ ସବୁ ବନା ଚୁନାକେ ଲିଭେଇ ଦଉଛେଁ। ଆଜି ନାଇଁ ଲିଭାଲାର୍ କେ ବି ଲିଭାମି ବୋଲିକରି। ତ ଇଟା ସବୁ ଲିଭେଇ ଦେସି। ତାପରେ ଲକ୍ଷ୍ମୀ ଗୁଧାଲା ପାଏନ୍କେ ବି ଟିକେ ନେମି, ଫିକି ଫୁକା କରି ପଲେଇ ଆସ୍ମି। ତାପରେ ଗଧା ବୁଡ଼ା କର୍ମି। ତ ଇଟା ଖର୍ସି ଆରୁ କଲା ଇ କଲାଟା ଥିଲା ନା କିନି, ତ ସେଥିର୍ ଲାଗି ସେଟାକେ ମୁଇଁ ଘଷି ଦଉଛେଁ। ଆରୁ ରେତି ରେତି ନାଇଁ ଘସ୍ବାର୍ ନା, ବସ୍ ସୁଆଁରି ସୁଆଁରି ପକଉଛେଁ। ଆର୍ ହେନ୍ତା ବି ତ ଇ ପୁରା ମାଏଟ୍ ଘଷି କରି ଫେର୍ ଥରେ ତ ବନା ଲେଖବାର୍ ଅଛି ଏଖା ଆସ୍ବାର୍ ପାଲିତି। ତ ଭଗବାନ୍ ଯଦି ଚାହ୍ବା ବେଲେ ପାଞ୍ଚ ପାଲି କମ୍ପ୍ଲିଟ୍ କରିଦେମି ଏଥର ମୁଇଁ, ହେନ୍ତା ଭାବୁଛେଁ। ତ କରିପାରୁଛେଁ କି ନାଇଁ ଯେ କେ ଜାନି। ଆରୁ ଲାଷ୍ଟ ପାଲି ତ ସମସ୍ତେ ପୁରାସନ୍ ଏଖା, ଲାଷ୍ଟ ପାଲି ନାଇଁ ପୁରାବ ବେଲେ ତ କିଛି ଫାଇଦା ନାଇଁ ନା ଲକ୍ଷ୍ମୀ ବସେଇକରି, ହେ କି ନି କହନ୍? ତ ସେଟା ଥିଲା କଥା। ଇନ ମୁଇଁ ଘଷି ଦେସି ସବୁ ବାଟେ। ଲାଇଟ୍ ଗଲା ନା ପଲେଇ, ଭିତର ତକ୍ ଆପଣମାନଙ୍କୁ ନାଇଁ ଦେଖାନା, ଲାଇଟ୍ ଛୁ ମନ୍ତର ହେଇଗଲା। କ୍ୟା କରବ କହ, ଏନ୍ତା ହି ହେସି ଆରୁ। ତ ସେଟା ଥିଲା କଥା। ତାପରେ ଖରା ଦିନ କିନି ଇନଭେଟର୍ଟେ ମୁଇଁ ଆନି ପକାମି ଏଖା, କାରଣ ଇନଭେଟର୍ ବିନା କିଛି ନାଇଁ ହେଇପାରେ ପଙ୍ଖା ପଙ୍ଖି ଚଲାବାର୍ ଲାଗି। ଖରା ଦିନକେ ଯଦି ଏନ୍ତା ୟୁଟ୍ୟୁବ୍ ଚାଲିଥିବା ବେଲେ କିନି ଖରା ଦିନ ତକ୍ ଆନି ପକାମି ଇନଭର୍ଟର୍ ଗୁଟେ, ଯେନୁ କି ଚାର୍ଜ, ମୋବାଇଲ୍ ଚାର୍ଜ କି ପଙ୍ଖା ଚଲାବାରଟା କି ଲାଇଟ୍ ହଉ କି ସବୁ ଜିନିଷ୍ ବହୁତ ଝଞ୍ଝଟ୍ ହେସି ଖରା ଦିନ, ଏନ୍ତା ଦିନ ପଛେ ନାଇଁ ହୁଏ। ତ ସେଟା ଥିଲା କଥା। ତାପରେ ଏଇଟା ଦୁଆରଟା ବି ଲିଭେଇ ଦଉଛେଁ। ଆର୍ ଝୁଟି କିନି ବହୁତ ମୁସ୍କିଲ୍ ସେ ଲିମ୍ସି ବୁଆ, ନାଇଁ କହନା। ନହେଲେ ମୁଇଁ ଟିକେ ପାଣିଆ କରି କରି ଲେଖ୍ସି, ଫେର୍ ବି କି ସାୟଦ୍ ମୁଟା କରି କରି ଲେଖ୍ଲେ ଜଲ୍ଦି ଲିଭୁଥିବା କେଁ ବଲସି ମୁଇଁ। ଇଟା କିନି ପୁରା ବାଢ଼ୁନ୍ରେ ରେତ୍ଲେ ବି କିନି ନାଇଁ ଯାଉଥିଲା। ତ ଆରୁ ଆଗ୍କେ ଆସୁଛେ କୁରାଲ୍ ପୂଜା, ଯେନ୍ଟାକି ଆମର୍ କୁମ୍ଭାର୍ ମାନଙ୍କର୍ ପୂଜା। ତ ଆପଣମାନଙ୍କର୍ ଗାଁରେ କେନ୍ କେନ୍ ଗାଁରୁ କେନ୍ କେନ୍ ଗାଁରେ ଦେଖୁଛନ୍ ମତେ, ତ କମେଣ୍ଟ କରିବେ, ଆପଣମାନଙ୍କର୍ ଗାଁରେ କୁରାଲ୍ ପୂଜା ହଉଛେ କେଁ ଯେ ଆମେ ଦେଖିଯିମୁ। ହେଁ, ମଜା କହୁଛେଁ, ନାଇଁ ଦେଖିଯେ, ବସ୍ କହୁଛେଁ।
ସୋ ଫ୍ରେଣ୍ଡସ୍, ଆଇଛେ ମୁଇଁ ଇଟା ଲକ୍ଷ୍ମୀ ଗୁଧାଲା ପାଏନ୍ ଫିକ୍ବା ଲାଗି ଜୋର୍ ତକ୍। ଆଇନ ପୁରା କପା ମାନେ ଦେଖ କେତେ ପତ୍ର ଅଛି, ନାଇଁ ତୁଲବାର୍ ଚାଲିଛେ। ଦେଖ, ହେଇ ହେଇ ସାଙ୍ଗେ କପା ଅଛି ବା, କେତେ ତୁଲବେ ଯେ କିଏ ଜାନି। ମସ୍ତ ନା କପା ଫୁଟିଛି ଯେ। ଏଟା ପରେ ଧଲା ସୁନା ପଇସା ତ ପଇସା ହେଇଯିବା ଯେ କହନି ନା। ଏବେ କିନି ବାହାରକେ ଗାଧେଇ ଆସବାର୍ ନା ଯେ ଏ ଯେନ୍ ଖାଲ୍ ଥି ଢେକାନ ପଖାନ ଅଛି ଯେ ଚାଲି ବି ଜାନି ନି ହେବାର୍। ମୋର୍ ତ ଚପଲ ଇଆଡ଼େ ଆର୍ ସିଆଡ଼େ, ଇଆଡ଼େ ଆର୍ ସିଆଡ଼େ ହଉଛି। ଇନୁ ଗଲା ପରେ ଗାଧମି, ଲକ୍ଷ୍ମୀ ଗୁଧାଲା ପାଏନ୍ ଫିକି ଗଲେ। ହେ ଫ୍ରେଣ୍ଡସ୍, ମୁଇଁ ଗାଧେଇ କରି ଆସିଲି, ତାପରେ ଭାତ ବସେଇ ଦେଇଥିଲି ଇଟା। ଆରୁ ଆଜି କିନି ମୋର୍ ସାଙ୍ଗେ ନାଇଁ କହନା ଗୋଟେ, ମାନେ ଆଜି ପୁରା ବହୁତ ପରିଶାନ ଅଛେ। ସତ୍ କହେବାକେ ଗଲେ ଆଜି ସକାଲୁ ହିଁ ପରିଶାନ ଅଛେ। ତ କାଣା ହେଇଛି ମୁଇଁ କହୁଛେଁ ବୋଲ ତ, ଭାତ କିନି ମୁଇଁ ଗାଲି ଦେଇଥିଲି ଆରୁ ଗଞ୍ଜି ଟେକି ଦେଇଥିସି କିନି ସବୁଦିନ, ତ ସବୁ ଗଞ୍ଜିର ଭାତ କିନି ଗଲି କରି ପଲେଇଗଲା। ବସ୍ ଏତ୍କିଟା ଭାତ ବଚିଥିଲା, ଏତ୍କିଟା ଏଇଟା ମୁଇଁ ଅଲଗେଇ ଦେନି। ଫେର୍ ସେ ଗଞ୍ଜି ଯେନ୍ ଗାଲିଥିଲି କିନି ସେ ଭାତକେ ଫେର୍ ଗିରଲି। ଆଉ ଏଇଟା ଫେର୍ ଓ ଏଇଟା ମୁଇଁ ଭାତ କରିଦେଇଛେଁ, ସେଟା ବି ସେପେକ୍ କଲା ନା, ଏଥି ପାଏନ୍ ଗାବି ଦେମି ନା, ନାଇଁ କାମ ଦିଏ ହେଲେ। ତ ଶୁଖୁଆ ଚଟନି ଟିକେ କରମି ଆଜ୍, ମନ୍ ଲାଗୁଛେ। ପାତଲଘଣ୍ଟା ବି ବହୁତ୍ ଅଛି। ତ କାଣା ହେଇଛି, କାଏଁଥିର୍ ଲାଗି ପରିଶାନ ଅଛେ, ସେଟା ବି ମୁଇଁ କହୁଛେଁ, ଲେକିନ୍ କହି ତ ନାଇଁ ପାରେ, କାଏଁଥିର୍ ଲାଗି କହି ନାଇଁ ପାରେ, ମାନେ ଭିଡ଼ିଓରେ ବି ନାଇଁ କହିପାରେ। ଦୀପ ଜାଲିଲେ କିନି ମୋର୍ ରଡ଼୍ ବି ହେନ୍ତା ଜିନିଷ୍ଟେ ମୁଇଁ ହଜେଇ ଦେଇଛେଁ। ତ ଖୋଜି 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 ପୁରା ସକାଲୁ ଗାଧେଲା ବେଲୁ ପରିଶାନ ହେଇଗନି। ତାପରେ ଲେଟ୍ ଯେତେବେଲେ ହେଲା କିନି 11, 11:30 ହେଲା। ଧୀରେ ଧୀରେ କହୁଛେଁ, ଏଥିର୍ଲାଗି ବାହାରେ କିଏ ଶୁନି ଶୁନା ଦେଲେ କହିଦେବା ବେଲେ, ତ ଏଥିର୍ଲାଗି ତ ବେଶୀ ନାଇଁ କହନା, ଏ ଉପରେ ଡିସ୍କସ୍ ଛାଡ଼। ଭାତ ତ ଜାଣା ହେଲା ହେଲା, ସେଟା ଗାଲି ସେଟା ପାଏନ୍ ଟିକେ ଗାବି ଦେସି ନାଇଁ ହେଲେ ତାପରେ ଖାଏମା ପଖାଲ୍ ଆରୁ କରାଯିବ।
ତ ଇନ କିନି ଥିର୍କେ ମାନେ ଭଲ୍ ଗଞ୍ଜେ, ଖରାପ୍ ଗଞ୍ଜି ନାଇଁ ସେ ବଲ ତ, ସବୁଦିନ ମାଜି କରି ହିଁ ରଖ୍ସି। ତ ସେଥି ଯେନ୍ ଥିର୍ ଥିଲା କିନି ସେ ଥିର୍କେ ରୁକିଦେଲି। ତାପରେ ଇନ ପାଏନ୍କେ ବି ରୁକିଦେମି। ଆରୁ ଇନ ଯେନ୍ ସେ ସର୍ ବାଗିଟା ଯେନ୍ଟା ଥିଲା ନାଇଁ କେଁ, ତ ସେଟା ମନକେ କାଢ଼ି ଦଉଥିଲି। ତ ଇଟାକେ ମୁଇଁ କିନି ଇନ ପାଏନ୍ ଫେର୍ ଥଣ୍ଡା ପାଏନ୍ ରୁକିଦେମି, ଯେନୁ କି ଭଲ୍ ହେଇଯିବା। ଆଉ ଇଟା ବାହାରେ ପାଏନ୍ ରଖିଥିନି, ଘରେ ନାଇଁ ରଖିଥିଲି। କ୍ୟାଁ କରବ କହ, ଦିନ୍ ବାର୍ ଖରାପ୍ ଯେନ୍ କହେସନ୍ ନାଇଁ କେଁ, ତ ହେନ୍ତା ହେଇଯାଇଛେ। ଆଜି ମୋର୍ ଦିନ୍ ହିଁ ଖରାପ୍ କେଁ ସାୟଦ୍ ବାଗି ଲାଗୁଛେ। ତ ଦେବ୍ ଆସିଲେ ନା ମତେ ଛେଞ୍ଚି ଦେବେ ଭାତ୍ ଯଦି ଖରାପ୍ ହେଇଥିବା ବେଲେ, ଆର୍ ହେତ୍କିଟା ଭାତ୍ରେ ଦେବ୍ର ପେଟ୍ ନାଇଁ ପୁରେ। ତ ସେଟା ଥିଲା କଥା। ଆରୁ ପଖାଲ୍ ତ ହେଇଗଲା, ଏବେକା ବନାମି ଶଙ୍କୁଆ ଚଟନି। ଆରୁ ଶଙ୍କୁଆ ଚଟନି ମାନେ ଶଙ୍କୁଆକେ ବାଟିକି ଚଟନି ନାଇଁ ବନାଏ, ପାତଲଘଣ୍ଟା ଚଟନି କରମି, ସେଥି ଶଙ୍କୁଆ ଝପାମି ଭାଜି କରି, ଯେନ୍ଟାକି ଶଙ୍କୁଆ ଚଟନି। ଆର୍ ମତେ ତ ବହୁତ୍ ଭଲ୍ ଲାଗ୍ସି। ମାନେ ମତେ କିନି ଖାଲି ବୁଧବାର, ମୁଇଁ ତ ମଙ୍ଗଳବାର ଦିନ ଘିନି କିନି ବନେଇ ନି ପାରଲି। ତ ବୁଧବାର ଦିନ କେନ୍ତା ବୁଧବାର ଗୁଟେ ଯାଏସି, ଗୁରୁବାର ଗୁଟେ ଯାଏସି, ଶୁକ୍ରବାର କେନ୍ତା କରି ଆଏସି ଆର୍ ବନା ଚୁନା ଲିଭାସି। ଆର୍ ମୁଇଁ ଲକ୍ଷ୍ମୀ ପୂଜା ସାରି କରି ମୁଇଁ ଖାଲି ମାନେ ସେ ଶଙ୍କୁଆ ଚଟନି କର୍ମି ବୋଲି ଏନ୍ତା ଗୋଟେ ମୋର୍ ମନରେ ଥିଲା ନା ଥିଙ୍କିଙ୍ଗ ଯେ ଜାନିଛ। ତ ଇନ କିନି ଛୋଟିଆ ଛୋଟିଆ ଶଙ୍କୁଆ ବଲେ ତ ମତେ ତ ଆକ୍ଚୁଆଲି ବଡ଼୍ ବଡ଼୍ ଶଙ୍କୁଆ ଭଲ୍ ଲାଗ୍ସି, ଛୋଟିଆଟା ମତେ ଭଲ୍ ନାଇଁ ଲାଗେ। ଲେକିନ୍ ଯେନ୍ଟା ମିଲୁଛେ ହେତି ଖୁସ୍ ହେବାର୍ କଥା। ଆରୁ ନାଇଁ ଆନବାର୍ କିନି ତ ବୁଲେ ବୁଲା ଯେନ୍ ମାନେ ଆନସନ୍ କିନି ନାଇଁ ଆନବାର୍। ତ ଛୋଟ୍ ଛୋଟ୍ଟା ଆନିଥିଲେ ବେଲ୍କେ ଛୋଟ୍ ଛୋଟ୍ଟା ଘିନି ପକାଲି। ଆଉ ଥଣ୍ଡା ଦିନ କିନି ଶଙ୍କୁଆ ଚଟନି ଆରୁ ବାସି ଭାତ୍ ହଉ କି ବାସି ହଉ, ଦୁଆରେ ଖରାତି ବସିକରି ଯେନ୍ ଖାଏବ ଯେନ୍ ମଜା ଲାଗ୍ସି ନାଇଁ କହନା। ତ ସେଟା ଥିଲା କଥା। ଇନ କିନି ହିଟେଇ ଦେସି ଝଟପଟ୍ ଝଟପଟ୍। ତାର୍ ପରେ ଇନ ଦେଖନ୍, କଢ଼େଇରେ ତେଲ୍ ଗରମ କରିଦେନା, ପାଖେ ମିର୍ଚା, ପାତଲଘଣ୍ଟା, ପିଆଜ ସବୁ କଟାକୁଟି ହେଇକରି ଅଛେ। ଇନ ଦେଇଦେନି ତେଲ୍। ତାପରେ ତେଲ୍କେ ଦେଲା ପରେ ଇଟାକେ ତେଲ୍ ଗରମ ହେଇଗଲା ନା, ତ ଇନ ମୁଇଁ ପହେଲା ତ ମିର୍ଚା କେତେଟା ଭାଜ୍ମି, ଯେନ୍ଟାକି ବଡ଼୍ ବଡ଼୍ ଭଜା ମିର୍ଚା ଆରୁ ବାସି ସାଙ୍ଗେ ବହୁତ୍ ଭଲ୍ ଲାଗ୍ସି। ତ ଆଜି ମୁଇଁ ବାସି ଖାଇମି ବୋଲି ଭାବିଛେଁ ବଲ ତ ବାସି ଅଛି, କାଲି ରାନ୍ଧ୍ଲି କିନି ତ କିଏ ବି ନାଇଁ ଖାଇନା, ହେଇ ସାଙ୍ଗେ ହିଁ ବାସି ଗାବି ଦେଇଛେଁ। ତ ଇନ ଭାଜି ହେଇଗଲା ନା, ତ ଏଠି ନୁନ୍ ଟିକେ ମୁଇଁ ବସ୍ ସାନି ଦେମି, ସରି, ଛିଚଡ଼ି ଦେମି। ତାପରେ ଇନ ଶଙ୍କୁଆକେ ଭାଜି ଦେସି ଝଟପଟ୍ ସେ। ଆର୍ ଶଙ୍କୁଆର ସ୍ମେଲ୍ ଯେନ୍ ଆଏସି ନାଇଁ କେଁ, ନାଇଁ କହନା।
ହଣୁଆର ସ୍ମେଲ୍ଟି ଆର୍ ଶଙ୍କୁଆର ସ୍ମେଲ୍ଟି ପାରେ ମନ୍ ଖୁସ୍ ହେଇଯାଏସି ବାସ୍ନା। ଲେକିନ୍ ଚିଙ୍ଗୁଡ଼ିର ମତେ ହେତ୍କି ଭଲ୍ ନାଇଁ ଲାଗେ ବଲ ତ। ଲେକିନ୍ କଞ୍ଚା ଚିଙ୍ଗୁଡ଼ି ମୋର୍ ବହୁତ୍ ଫେଭରେଟ୍ ହେ। ତ ଇନ ନାଇଁ ମିଲେ, କାଁ କରବ କହ? ଯେବେ ବି ମିଲ୍ସି ତ ମିଲ୍ସି, ନାଇଁ ମିଲ୍ସି ତ ନାଇଁ ମିଲ୍ସି। ବହୁତ ମୁସ୍କିଲ୍ ସେ ମିଲ୍ସି, ଲେକିନ୍ ମୋର୍ ବହୁତ ଫେଭରେଟ୍। ମୁଇଁ ତ ମାନେ ମୋର୍ ଯେନ୍ମାନେ ଭ୍ଲଗ୍ ଦେଖସନ୍ କିନି, ସେମାନେ ମୋର୍ ହଜବେଣ୍ଡରୁ ବି ଅଧିକା ଜାନସନ୍ ଯେ ମୋର୍ ଦି କାଣା ପସନ୍ଦ, କାଣା ପସନ୍ଦ ନାଇଁ, କାଣା ଖାଏସି, କାଣା ନାଇଁ ଖାଏ। ମାନେ ଦେବ୍ରୁ ବି ଅଧିକା ଜାନସନ୍ ଯେନ୍ମାନେ ମତେ ମାନେ ଭଲ୍ ପାଏସନ୍ କି ମୋର୍ ଭ୍ଲଗ୍ ଭିଡ଼ିଓ ସବୁଦିନ ଦେଖସନ୍ କି ଫାଷ୍ଟରୁ ଲାଷ୍ଟ ତକ୍ ସବୁ ଦେଖସନ୍ କିନି, ସେମାନେ ପ୍ରାୟ ସବୁ ଜିନିଷ୍ ହିଁ ଜାନି ଯାଇଥିସନ୍। ତ ସେଟା ଥିଲା କଥା। ତାପରେ ଶଙ୍କୁଆକେ ଭାଜି କରି ଗୁଟେ ସାଇଡ଼୍ ଇ କରିଦେନି। ତାପରେ ଇନ ଦେଲି ଲେସିଙ୍ଗା ପତର୍, ତାପରେ ମିର୍ଚା, ତାପରେ ପିଆଜ୍ ଆରୁ ଜିରା ଜୁରି ଟିକେ ଦେଇଛେଁ ସାୟଦ୍। ତ ଏଟାକେ ମୁଇଁ ଭାଜି ଦେମି। ତାପରେ ପାତଲଘଣ୍ଟାକେ ବି କାଟି ପକଉଛେଁ ଜଲ୍ଦି ଜଲ୍ଦି ସେ। ପାତଲଘଣ୍ଟା ବି ବହୁତ ମାନେ ସଫ୍ଟ, ଜଲ୍ଦି ସଫ୍ଟ ହେଇଯାଉଛେ, ଯେନ୍ ଆମର୍ ଦେଶୀ ପାତଲଘଣ୍ଟା ଟାଇପ୍ର, ଲେକିନ୍ ଖଟା ଟିକେ କମ୍ ଲାଗୁଛେ। ସେଟା ଦେଶୀ ପାତଲଘଣ୍ଟା ଟିକେ ବେଶୀ ଖଟା ଲାଗ୍ସି, ଲେକିନ୍ ଏଇଟା ଟିକେ କମ୍ ଖଟା ଲାଗୁଛେ। ତ ସେଟା ଥିଲା କଥା। ଆରୁ ଇନ କାଟିଦେଲା ପରେ ପାତଲଘଣ୍ଟା, ପିଆଜ ଲାଲ୍ ହେଲା ପରେ ପାତଲଘଣ୍ଟା ସବୁ ଦେଇଦେମି। ତାପରେ ସରି, ବଟା ମସଲା ଟିକେ ଦେମି, କାରଣ ଶକୁଆ ଚଟନି କରୁଛେଁ କିନି, ବଟା ମସଲା ଟିକେ ଦେଲେ ଭଲ୍ ଲାଗ୍ସି। ଆର୍ ଆମର୍ କିନି ମିର୍ଚା ଗୁଣ୍ଡ ନାଇଁ ନା, ତ ହେଥିର୍ଲାଗି ବଟା ମସଲା ଦଉଛେଁ। ଟିକେ ରାଗ୍ ରାଗ୍ ନାଇଁ ଲାଗଲେ ହେଲେ ଥୋଡ଼ି ନା ଭଲ୍ ଲାଗ୍ସି କହ କିନି। ତ ଛୁଆମାନେ ତ ହେନ୍ତା ବି ନାଇଁ ଖାନ୍। ଅଂଶିକା ଶଙ୍କୁଆ ଶଙ୍କୁଆ ଖାଏସି, ଆରୁ ଆୟୁ ତ ପ୍ରାୟ କିଛି ଜିନିଷ୍ ନାଇଁ ଖାଏ। ସେ ତ ପୁରା ମାନେ ମୋର୍ ବାଗିନା। ମୁଇଁ ତ ଯାହା ତାହା ଟିକେ ରଚେ ଖାଏସି। ମୋର୍ ମା ଘରେ ଥିଲା ବେଲେ ନାଇଁ ବି ଖାଉଥିଲି ବଲ ତ ଇନ, ଲେକିନ୍ ଟିକେ ରଚେ କିଛି ବି ଖାଏସି। ଲେକିନ୍ ଆୟୁ କିନି ବିଲକୁଲ୍ କିଛି ନାଇଁ ଖାଏ, ଖାଲି ତୁନ୍ ସେଟା ଖାଲି ଚିକେନ୍ ହେଇଛେ ମାନେ ସେ ଖାଏସି, ନାହେଲେ ତ ନାଇଁ ଖାଏ। କି ଜାନି କେନ୍ତା କର୍ବା ତାର୍ ଦିନ ଯେ। ତ ଇନ ପାତଲଘଣ୍ଟା ଦେନି, ତାପରେ ନୁନ୍, ତାପରେ ଚିନି ଟିକେ ଦେନି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଭରେଷ୍ଟ ମସଲା ପାଉଡ଼ର, ହଳଦୀ ପାଉଡ଼ର ଏସବୁ ଦେଇକରି ଏଟାକେ ମିକ୍ସ କରି ଗୁଲେଇ ଘାଣ୍ଟି କରି ଏଟାକେ ଢାକି କରି ଛାଡ଼ିଦେମି, ଯେନୁ କି ଏଇଟା ସବୁ ବିଲି ଯିବା, ସଫ୍ଟ ହେଇଯିବା। ତାର୍ପରେ ଦେଖାବି କେନ୍ତା ହଉଛେ ଯେ ଚଟନିଟା। ତ ସେଟା ଥିଲା କଥା। ଆର୍ ଦେଖନ୍, ଇନ ପୁରା ମସ୍ତ ହେଇଯାଇଛେ ଚଟନି ପୁରା ବିଲି ବୁଲା କରି। ଆର୍ କାହାର କାହାର ମୁହଁରୁ ପାଏନ୍ ଥିପଲା ନା, କମେଣ୍ଟ କରବେ। ଆରୁ ତ ଇନ ପାଏନ୍ ଟିକେ ଦେଇଦେମି, ଶକୁଆ ଦେଇଦେମି। ତ ତାପରେ ଧନିଆ ପତର୍ ଦେମି, ହେଇଯିବା ରେଡ଼ି। ଆର୍ ତାପରେ ଆମେ ବାସି ସାଙ୍ଗେ ଖାଏମା କି ଭାତ୍ ସାଙ୍ଗେ ଖାଏମା ଯେ, ବାସି ସାଙ୍ଗେ ତ ଖାଏମି ବୋଲି ଭାବିଛେ ମୁଇଁ। ବାସି ତ ବହୁତ୍ ଅଛେ। ଆର୍ ଥଣ୍ଡା ଦିନ୍କେ କିନି ଯଦି ବାସି ଯଦି ଖାଏମି, ପାଏନ୍ ଗାବଲାଟା କିନି ତ ଖାଏମି ବେଲେ ଫିର୍ କେନ୍ତା ଫିର୍ ଥଣ୍ଡା ଥୁଣ୍ଡି ହେଇଗଲେ କେନ୍ତା ବୋଲୁଛେଁ। ବେଲେ ମୋର୍ ଦେହ ଥଣ୍ଡା ଅଛି କିନି, ତ ହେଥିର୍ ଲାଗି। ତ ଏଭରେଷ୍ଟ ମସଲା ପାଉଡ଼ର ଦେଇଦେନି, ଧନିଆ ପତର୍ ଦେଇଦେନି, ହେଇଗଲା ରେଡ଼ି। ଆର୍ ମତେ ବହୁତ ଜୋରଦାର ଭୋକ୍ ଲାଗ୍ଲାନା, ତ ଏଇଟା ଥଣ୍ଡା ହେବା ତକ୍ ମୁଇଁ ୱେଟ୍ ତ କରିପାରେ ନାଇଁ, ଭୋକ୍ ବହୁତ୍ ଲାଗ୍ଲାନା, ତ ସେଥିର୍ ଲାଗି। ଆର୍ ଇନ ଦେଖନ୍, ଇଟା ମୁଇଁ ଚିନି, ଚୁଡ଼ା ଆର୍ କଦଲୀ ଟିକେ ଚଟକି କରି ଖାଇମି। ଆର୍ ଅଂଶିକା ବି ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ ବୋଲଛେ। ତ ଦୁଇ ମା ଝି ଦୁରା ଦୁରା ଖାଇ ଦେଇଥିମୁ। ଆର୍ ହାତ୍ ଧୁଇ ପଲାଲିଟା, ଆରୁ ହାତ୍ ନାଇଁ ଧୁଇଲେ ଚଟକିବାକେ ଭଲ୍ ନାଇଁ ଲାଗେ ନା, ହାତେ ଏକା ଚଟକିମି, କାରଣ ଆମେ ତ ଭାରତୀୟ ଲୋକ୍, ଭାରତୀୟ କାଣା ଓଡ଼ିଶାର ଲୋକ୍, ଆର୍ ଓଡ଼ିଶାର ଲୋକ୍ ପ୍ରାୟ ହାତେ ଖାଇବାଟା ହିଁ ପସନ୍ଦ କରସନ୍, ହାତେ ଚଟକି ଚଟକି ଖାଇବାଟା ହିଁ ପସନ୍ଦ ଲାଗ୍ସି। ଆର୍ ବାସି ଯେନ୍ଟାକି ହାତ ଧୋ ଧୋ କର ଖାନେ କା, ଏନ୍ତା ଗୋଟେ ଆଇସିଥିଲା କେଁ ଯେ ମଝି ମୁଇଁ ଏନ୍ତା ଶୁନିଥିଲି, ଦେଖିଥିଲି ବଲ ତ, ଯେନ୍ଟାକି ଲୋକ୍ ଖା କେ ହାତ ଧୋତେ हैं और हम धो धो कर खाते हैं ବୋଲିକରି। ତ ସେଟା ଥିଲା କଥା। ଆର୍ ଏଇଟା ଚଟକି ପକାଲେ ଖାଇ ଯାଏସିଁ ଜଲ୍ଦି ଜଲ୍ଦି।
ଇନ ଦେଖ, ଆମର୍ ମାଲକିନ୍ ପଇସା ଗନୁଛତ୍। କେନ୍ ବଜାର ଯାଇଥିଲ ହୋ?
ଶୁକ୍ରବାର ବଜାର, ବଜାରର ନାଁ ନି ଜାନେ।
ହେନ୍ତା କେଁ? ଖୁବ୍ ବିକ୍ରି ହେଲା କେଁ?
ପୁରା ମସ୍ତ।
ହଁ, କେତେ ଟଙ୍କା ଥିଲା ଭଜା କିଲୋ?
10 ଟଙ୍କା।
ହଁ, ପୁରା ଶସ୍ତା କରିଦେଇଥିଲ। ଆର୍ କୋବି?
40 ଟଙ୍କା।
କେଁ କେଁ ଆଣିଥିଲ?
ଆମ୍ ଖ ଟାଙ୍କ ନାଇଁ ଗନ, ପଇସା ମିଲୁଛେ ତମକେ ବେଲେ ଖୁସ୍ ରହ, ଯେତେ ଟଙ୍କା ବିକା ଯାଉ କିନି ମା। ହୟ ତ ବଲ୍। କେତେ ମୁସ୍କିଲ ସେ ହୟ ବାହାରୁଛେ ଦେଖ। ନିଜ ଗରିବ ଲୋକମାନେ ଘିନି ଘୁନା ଖାଇବା ଧର।
ଦିଅ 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 ଦିଅ, ହାତ ତ ନି ପହଞ୍ଚବାର।
ଭାଗ ଏ ବାଟ ଥୋ ନା, ପଇସା କି କେତେ ଦେଖାବ? पैसा ही पैसा।
ଏଇ ପଇସା ଦିନେ ଲାଗି ଆମକେ ଛାଡ଼ି କରି ପଲେଇଥିଲା ବୋଲ।
ମକ୍ସିର କିଏ ବସଉଛେ?
ପୁରା ଦରିଦ୍ର ହେଇଯାଇଥିଲୁ।
ମକ୍ସିର କିଏ ବସଉଛେ କହ?
ତମେ।
ଉପାସ କିଏ ରହୁଛି?
ମୁଇଁ।
ତମେ ରାତିନେ 35 ପଟ ପୁଡ଼ି ଖାଇକରି।
ମୁଇଁ ସିର୍ଫ ତିନ୍ ପଟ ଖାଇଥିଲି।
ଫାଲେ ଭେଲ ଖାଇଲ, ଫାଲେ ଫାଲେ ନାଇଁ ଖାଇତ, ଫାଲେ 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 ନାଇଁ ଖାଇତ। ତମର ଲାଗି ସନସନି ନ୍ୟୁଜ୍ଟି ଅଛି।
ହଁ।
ନୂଆ ବର୍ଷରେ ତିଖାଲି ପଥରା ଡ୍ୟାମ୍ ଯିମା ବୁଲି। ମୁଇଁ ଆଜ୍ ଆମ ଭେନେଇ ଘରକେ କହିଛେଁ।
କେନେ ଭେନେଇ?
ତାରାବତୀ ଘର।
ହଁ। ମିତ କାଜେ।
ହଁ, ଏଟା ସମାନ କଥା, ତମର ମିତ ମୋର ଭେନେଇ ଏ। ଜଲ୍ଦି ଜଲ୍ଦି ଭଲ୍ ହେଇଯାଅ ବୋଲିକରି କହିଛେଁ। ଯିମା ଯିମା ବୋଲିନି ଆରୁ।
ସେ ପଇସା ବେଟା କାଁ ଫିକୁଛ?
ତମକେ ଦଉଛେଁ ହୋ ଇଟା ବେଟା ବୋଲି।
ବାପରେ, ଆରୁ ଡବଲ ହରିଆଣ।
ଦେଖିଛ, ସବୁ ବେଟା ଚାଲିଛି। ଚିଲ୍ଲର ହି ଚିଲ୍ଲର ହେ। ନେଇ ସେଇଟା ଆମର ସବୁ ପଇସା। ଦେଖିକ ଲୋଭ ଲାଲଚ ନାଇଁ କର। ଏତେ ବେଲେ ଭା, ଏତେ ସାରା ପଇସା କେ ନେଇ ସେ ଆମର ପଇସା ଏଇଟା ସବୁ ବ୍ଲାକ୍ରେ ଆଇଛୁଁ, ଫେର୍ ଛୁଟବାର ବି ଅଛି ପଇସା ସବୁ। ପୁରା ଠନ୍ ଠନ୍ ଗୋପାଳ ହେ। ଇ 5 ଟଙ୍କି ଗୋଟେ ଆମର ଏ। ପୁରା ଗରିବ, ଦୁଖୀ, ଦରିଦ୍ର। ତ ସେଟା ଥିଲା କଥା। ଆରୁ ଇ ଭିଡ଼ିଓଟା ଆମେ କରସୁଁ ଏଣ୍ଡ। ଦେଖା କରବୁ ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। Bye bye, take care, good night.
Good night. Good night.
Dress ନାଇଁ ପିନ୍ଧବା, ହେଥିଲାଗି ନାଇଁ ଦେଖାବାର୍, ମୁଇଁ ବି ଦେଖୁଛେଁ।
ମତେ ନି ଦେଖା ହୋ।
ତମକେ କେନ୍ତେ ଦେଖଉଛେଁ ଯେ? ନୂଆ ବର୍ଷ, ପଥରା ଡ୍ୟାମ୍, ପିକନିକ୍।
କେନ୍ତା ଲାଗ୍ବା ମନ୍?
ଫୁସପୁନି, ଫୁସପୁନିରେ କେନ୍ତି କି? ସେ କଣ୍ଟାବାଞ୍ଜି ପାଖେ ଏଟା କେନ୍ଟା ଅଛି ନୁ? ହଁ?
କିଏ ଜାନେ?
ପୁଞ୍ଜି ପଥର। ତାପରେ ବାବା ମଠ। ତାପରେ ଖାଲି ଦେବକିନି ଖାଲି ମତେ ନାଇଁ ବୁଲାବାର, ନାଇଁ ବୁଲାବାର ବୋଲି କମ୍ପ୍ଲେନ୍ କରୁଛୁ। ତତେ ମୁଇଁ ଖାଲି ବୁଲେଇ ନେମି, କେନ୍ କେନ୍ ଜାଗା ବୁଲି ଯିବୁ କହ ବୋଲଛନ୍, ଯେଟା ମୁଇଁ କହୁଛେଁ କେନ୍ କେନ୍ ଜାଗା ବୁଲି ଯିମି ଯେ ସବୁ। ଇ ପଇସାରେ ଖାଲି ଆମେ ବୁଲମୁ ପରେ। ନା?